ବୁଝିପାରୁନି, ମୁଁ ମୋ ନିଜ ସହିତ ପ୍ରିୟାଂଶୁଙ୍କୁ ଏମିତି କେମିତି ଇମାଜିନ୍ କରିନେଲି, ସେ ବି ପୁଣି ଗୋଟେ ରୋମାଣ୍ଟିକ୍ ସଙ୍ଗରେ। କାହିଁକି ନା ତୁ ପ୍ରିୟାଂଶୁଙ୍କୁ ଭଲ ପାଉଛୁ। ତୁ ଏସବୁ ବାଜେ କଥା ଗୁଡ଼ା କ'ଣ ଗପି ଯାଉଛୁ? ନା, ମୁଁ ପ୍ରିୟାଂଶୁଙ୍କୁ ଭଲ ପାଉନି। ତୁ ଭଲ ପାଉଛୁ ପ୍ରାପ୍ତି, ମାନିଯା। କହିଲି ନା ଥରେ ମୁଁ ଭଲ ପାଉନି ବୋଲି। ହଁ, ତୁ ଭଲ ପାଉଛୁ, ଭଲ ପାଉଛୁ, ଭଲ ପାଉଛୁ। ହେଲେ ଏଇଟା ମୋର ବହୁତ ବଡ଼ ଭୁଲ। ଆରେ କହ ଯେ ତୁ ଭୁଲ କରୁଛୁ ବୋଲି, ହେଲେ ପ୍ରିୟାଂଶୁଙ୍କୁ ଭଲ ପାଉନୁ ବୋଲି ମିଛ କ'ଣ ପାଇଁ କହୁଛୁ? ଯଦି ଭଲ ପାଉଛୁ ତାହେଲେ କହିବାକୁ କାହିଁକି ଡରୁଛୁ? ଏଇଥିପାଇଁ ଡରୁଛି, କାହିଁକି ନା ମୁଁ ଜାଣିଛି ଯେ ପ୍ରିୟାଂଶୁଙ୍କ ଲାଇଫରେ କେବଳ ଫ୍ଲୋରା ହିଁ ଅଛି। ତୁ କୋଉ ଫ୍ଲୋରା କଥା କହୁଛୁ ପ୍ରାପ୍ତି? ତୁ ସେଇ ଫ୍ଲୋରା କଥା କହୁଛୁ ଯିଏ ଆଣ୍ଟିଙ୍କର ଏମିତି ଅବସ୍ଥାରେ ବି ତାଙ୍କୁ ଥରୁଟିଏ ଦେଖିବା ପାଇଁ ହସ୍ପିଟାଲକୁ ଯାଇନଥିଲା? ତୁ ସେଇ ଫ୍ଲୋରା କଥା କହୁଛୁ ଯିଏ ଏତେ ବଡ଼ ମାଣବସାଟାରେ ପ୍ରିୟାଂଶୁଙ୍କ ଘରକୁ ଟିକେ ଯାଇପାରିଲାନି? ତୁ ସେଇ ଫ୍ଲୋରା କଥା କହୁଛୁ ଯିଏ ପ୍ରିୟାଂଶୁଙ୍କର ବଡ଼ ଭଉଣୀ ଆଦ୍ୟା ଅପାଙ୍କ ସହିତ ଛୋଟ ଛୋଟ କଥାରେ ବି ଝଗଡ଼ା କରେ ଆଉ ପ୍ରିୟାଂଶୁଙ୍କର ଘର ଲୋକଙ୍କୁ ଅଣ୍ଡର ଏଷ୍ଟିମେଟ୍ କରେ? ବାସ୍, ତୋ କଥା ସରିଲା ତ? ତାହେଲେ ଶୁଣ, କାହିଁ ଆଜି ପର୍ଯ୍ୟନ୍ତ ପ୍ରିୟାଂଶୁ ତ ଏକଥା ଫିଲ୍ କରିନାହାନ୍ତି। ଏକଥା ତୁ କେମିତି ଜାଣିଲୁ? ତୁ କ'ଣ କେବେ ପ୍ରିୟାଂଶୁଙ୍କୁ ପଚାରିଛୁ ତାଙ୍କ ମନ ଭିତରେ କ'ଣ ସବୁ ଚାଲିଛି? ଏଥିରେ ପଚାରିବାର କ'ଣ ଅଛି? ସେ ତ ଦିନ ରାତି ସେଇ ଫ୍ଲୋରା କଥା ହିଁ ଭାବୁଛନ୍ତି, ତାରି କଥା ହିଁ କହୁଛନ୍ତି। ଫ୍ଲୋରା ଛଡ଼ା ତାଙ୍କୁ ଏଇ ଦୁନିଆରେ ଆଉ କେହି ବି ଦେଖାଯାଉନାହାନ୍ତି। ନା ପ୍ରାପ୍ତି, ତୁ ଭୁଲ କହୁଛୁ। ଆଜିକାଲି ତ ପ୍ରିୟାଂଶୁ ପ୍ରତି ମୁହୂର୍ତ୍ତରେ କେବଳ ତୋରି କଥା ହିଁ ଭାବୁଛନ୍ତି। ଆଉ ତୁ ଯଦି ଏ କଥାଟା ବୁଝିପାରୁନୁ ତାହେଲେ ଏଇଟା ତୋ ନିଜ ଭୁଲ। ନା, ପ୍ରିୟାଂଶୁ କେବଳ ମୋତେ ତାଙ୍କର ଗୋଟେ ବେଷ୍ଟ ଫ୍ରେଣ୍ଡ ବୋଲି ଭାବନ୍ତି, that's ଇଟ୍। ଆରେ ବାহ, ସିଏ ଯଦି ତତେ ବେଷ୍ଟ ଫ୍ରେଣ୍ଡ ବୋଲି ଭାବନ୍ତି ତାହେଲେ ସେଦିନ ହସ୍ପିଟାଲରେ ତୋ କାନ୍ଧ ଉପରେ ଆରାମସେ ମୁଣ୍ଡ ରଖି କେମିତି ଶୋଇପଡ଼ିଲେ? ମାଣବସା ଦିନ ତୁ ଶାଢ଼ୀରେ ସୁନ୍ଦର ଦେଖାଯାଉଥିଲୁ ବୋଲି ସେ ତତେ କେମିତି କହିପାରିଲେ? ଆଉ ଯୋଉଦିନ ରାତିରେ ତୁ କକ୍ରୋଚକୁ ଦେଖିକି ଏତେ ଭୟରେ ଚିତ୍କାର କଲୁ, ଆଉ ସେ ଚିତ୍କାର ଶୁଣିକି ତୋ ରୁମକୁ ଦୌଡ଼ିକି ଆସିଲେ ଆଉ ତୁ ତାଙ୍କୁ ହଗ୍ କରି ନେଇଥିଲୁ, କାଇଁ ସେ ଏ କଥା ପାଇଁ ତ ତତେ ଅବଜେକ୍ସନ କରିନଥିଲେ? ତୁ ଏଇଟାକୁ ଖାଲି ଫ୍ରେଣ୍ଡସିପ୍ ବୋଲି ଭାବୁଛୁ, ୟା ଭିତରେ ଆଉ କିଛି ବି ନାହିଁ? ପାଉଁଶ ତଳର ନିଆଁ ପରି ତୋ ମନରେ ପ୍ରିୟାଂଶୁଙ୍କ ପ୍ରତି ଭଲ ପାଇବା କୁହୁଳୁଛି ପ୍ରାପ୍ତି। ଏକଥା ତୁ ମୁହଁ ଖୋଲି ନ କହିପାରିଲେ ବି ମୁଁ ଭଲ ଭାବରେ ବୁଝିପାରୁଛି। ହେଲେ ପ୍ରିୟାଂଶୁ ତ ଫ୍ଲୋରାଙ୍କ ଛଡ଼ା ଆଉ କାହା ବିଷୟରେ ବି ଭାବୁନାହାନ୍ତି। ଏଇଟା ତୋ ଭୁଲ ଧାରଣା ପ୍ରାପ୍ତି। ଆଜିକାଲି ତ ପ୍ରିୟାଂଶୁ ଫ୍ଲୋରା ଅପେକ୍ଷା ତୋ କଥା ହିଁ ବେଶୀ ବେଶୀ ଭାବୁଛନ୍ତି। ତୁ ହିଁ ତାଙ୍କ ପାଇଁ ବହୁତ ସ୍ପେଶାଲ ବନିଯାଇଛୁ, କାହିଁକି ନା ଆଜି ପର୍ଯ୍ୟନ୍ତ ପ୍ରିୟାଂଶୁଙ୍କ ଲାଇଫରେ ତୋ ଭଳିଆ ଗୋଟେ ଝିଅ ଆସିନଥିଲା ଯିଏକି ତାଙ୍କ ମା ଆଉ ତାଙ୍କ ଭଉଣୀମାନଙ୍କ ପାଇଁ ଏତେ ଚିନ୍ତା କରୁଥିବ, ସେ ବି ନିଜ ଲୋକଙ୍କ ପରି। ହୁଏତ ଆଗକୁ ଏମିତି ବି ହେଇପାରେ ସିଏ ତତେ ତାଙ୍କ ଲାଇଫ୍ ପାର୍ଟନର ବି ବନେଇ ଦେଇପାରନ୍ତି। କ'ଣ ହେଲା, ତୁ ମୋତେ ଏମିତି ଚାହିଁଛୁ କ'ଣ? ପ୍ରିୟାଂଶୁ କ'ଣ ଫ୍ଲୋରା ଠାରୁ ଅଲଗା ହେଇପାରିବେନି? ପ୍ରିୟାଂଶୁ ଗୋଟେ ମଣିଷ, ଭଗବାନ ନୁହନ୍ତି। ତାଙ୍କର ବି ତ ଗୋଟେ ମନ ଅଛି। ଯୋଉଦିନ ତାଙ୍କ ମନ କହିବ ଯେ ତୁ ତାଙ୍କ ମାଙ୍କର ଗୋଟେ ମନଲାଖି ବୋହୂଟି ହେଇପାରିବୁ, ତାଙ୍କ ଭଉଣୀମାନଙ୍କର ଗୋଟେ ସୁନାନାଖି ଭାଉଜଟେ ହେଇପାରିବୁ, ସେଇଦିନ ତାଙ୍କ ମନରେ ସେ ଫ୍ଲୋରା ପାଇଁ ଟିକେ ହେଲେ ବି ଜାଗା ରହିବନି। କାରଣ ପୁରୁଷମାନେ କେବଳ ତାଙ୍କ ପାଇଁ ଗୋଟେ ଭଲ ସ୍ତ୍ରୀ ଖୋଜନ୍ତିନି, ତାଙ୍କ ମା ବାପାଙ୍କ ପାଇଁ ଗୋଟେ ଭଲ ବୋହୂଟେ ଖୋଜନ୍ତି, ତାଙ୍କ ଭଉଣୀମାନଙ୍କ ପାଇଁ ଗୋଟେ ଭଲ ଭାଉଜଟେ ଖୋଜନ୍ତି। ଯୋଉ ଭାଉଜ ଶାଶୁଘରକୁ ଆସିଲା ବେଳେ ତା ଗେହ୍ଲି ନଣନ୍ଦମାନଙ୍କ ଖୁସି ପାଇଁ ସ୍ନେହ ସରାଗ ଭରା ନଣନ୍ଦ ପୁଟୁଳି ନେଇ ଆସିଥିବ। ପ୍ରିୟାଂଶୁଙ୍କ ଅଧୁରା ଲାଇଫକୁ କେବଳ ତୁ ହିଁ ଖୁସିରେ ଭରି ଦେଇପାରିବୁ ପ୍ରାପ୍ତି।
କେବଳ ତାଙ୍କ ପାଇଁ ଗୋଟେ ଭଲ ସ୍ତ୍ରୀ ଖୋଜନ୍ତିନି, ତାଙ୍କ ମା ବାପାଙ୍କ ପାଇଁ ଗୋଟେ ଭଲ ବୋହୂଟେ ଖୋଜନ୍ତି, ତାଙ୍କ ଭଉଣୀମାନଙ୍କ ପାଇଁ ଗୋଟେ ଭଲ ଭାଉଜଟେ ଖୋଜନ୍ତି।